ଆମର ଭଉଁରୀ ପାଇଁ ଯାହା ଦରକାର ପ୍ରଭୁଙ୍କର ଦୁଇଟି ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ ରଥର ଆଜ୍ଞାମାଳ ଆସିଲା ପରେ, ସେ ସବୁ ଆମର ସମ୍ପନ୍ନ ହେଇକରି ଥୁଆ ହେଇଛି। ବଟ୍ ତା ବାଦେ ମଧ୍ୟ ରଥ ଖଳାରେ ଆମ ନନ୍ଦିଘୋଷ ରଥ କଥା ମୁଁ କହୁଛି, ଆହୁରି 4-5ଟା ଚକ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। 4ଟି ଚକ ସମ୍ପୂର୍ଣ୍ଣ ହେଇଛି, ଆଜି ଆଉ ଗୋଟେ ଚକ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲେ 5ଟି ଚକ ଆମର ହେଇଯିବ। ବର୍ତ୍ତମାନ ଆମର 7ଟି ଚକ ସମ୍ପୂର୍ଣ୍ଣ ହେଇଯାଇଛି। ତା ବାଦେ ଆମର ଗୋଟେ ବିଧି ଅଛି, ଭଉଁରୀ ତିଥି ନ ଆସିଲା ପର୍ଯ୍ୟନ୍ତ ଆମର ଚକ ସମ୍ପନ୍ନ ହେଲେ ମଧ୍ୟ ରଥ ଖଳାରେ ତାକୁ ଆମେ ବାହାରକୁ କାଢ଼ିପାରିବୁନି। ସେ ବାହାରକୁ ବାହାରିବ କଲେ ଭଉଁରୀ ଦିନ ହିଁ ବାହାରିବ। ଭଉଁରୀ ଦିନ ବାହାରିବ, ଯୋଡ଼ି ଯୋଡ଼ି ଚକ ବାହାରିବ ଆଗ, ତାପରେ ସଂଯୋଗ ହେଇସାରିଲା ପରେ ଆଜ୍ଞାମାଳ ପ୍ରଭୁଙ୍କର ଆସିଲେ ତାପରେ ଆଉ ଯେଉଁ ଚକ ଚାଳିରେ ତିଆରି ହେଉଥିବ ଖଳାରେ ସେ ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ସେ ବାହାରକୁ ବାହାରିଲା, ଆଉ ସେ ଖଳାରେ ବସି ପଡ଼ିକି ଜାମ୍ ହେବନି। ବର୍ତ୍ତମାନ ଏଇନେ ଖଳାରେ ଆମର ଚକ ଗୁଡ଼ିକ ସବୁ ଜାମ୍ ହେଇଛି। ସେଥିପାଇଁ ଆମେ ପରବର୍ତ୍ତୀ କାମ ଯେଉଁଟାକି ଯେଉଁ କାଠ ଗୁଡ଼ିକ ଆମେ ହାଣିକିରି ବାହାରକୁ ଛାଡ଼ିଦେବୁ, ଖଳାରେ ରଖିବୁନି। ନିରାଡ଼ି ତା ଭିତରୁ ଅନ୍ୟତମ ସେ ନିରାଡ଼ି 4ଟା ଆସି ରଥ ଖଳାରେ ହଣା ହେଉଛି। ଗୋଟେ ଗୋଟେ ଚକ ଆମର କଳସା ଚାଲିଛି। ଏଇଭଳି ଭାବରେ ଆମର କାମ ଚାଲିଛି ରଥରେ। ଅଖ କାଠ ଆମର ଗୋଟିଏ ଅଖ ଆମେ ପାଇଛୁ, ଯେଉଁ ଅଖଟା କି ଡେରା ହେବ ଭଉଁରୀ ଦିନ। ତାପରେ ପର୍ଯ୍ୟାୟକ୍ରମେ ଆମର ଅଖ ଆସି ପହଞ୍ଚିଯିବ। ପହଞ୍ଚିଲା ପରେ ଅଖ ହଣା ହେବ, ଚକ ତିଆରି ହେବ, ଦଣ୍ଡା କାମ ଆସିଲା ପରେ ଦଣ୍ଡା କାମ ହେବ, ଏଇଭଳି ଭାବରେ କାମ ହେବ। କିନ୍ତୁ ବର୍ତ୍ତମାନ ଭଉଁରୀ ତିଥି ପାଇଁ ଯାହା ହେବା କଥା ସେସବୁ କାମ ସମ୍ପନ୍ନ ହେଇ ଥୁଆ ହେଇଛି। ନିର୍ଦ୍ଦେଶକ ଅପେକ୍ଷା ଭଉଁରୀ ଦିନ ଆଜ୍ଞା ଆସିଲା ପରେ ଚକ ଅଖ ଡେରା ହେଲା ପରେ ତାପରେ ପୁଣି ଆଉ ଯାହା ଚକ ହେବ ଖଳାରେ ସାଙ୍ଗେ ସାଙ୍ଗେ ବାହାରକୁ ବାହାରିବ।
ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ହୋଇ ଆମର ଭଉଁରୀ ତିଥି ପାଇଁକା ଆମର ଜୋରସୋରରେ କାର୍ଯ୍ୟ ଚାଲିଛି। ଆମର 3 ଗୋଟି ଅଖ ତିନି ରଥର ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ 6 ଗୋଟି ଚକ ବି ସମ୍ପୂର୍ଣ୍ଣ ହୋଇଯାଇଛି। ବୁଝିବାକୁ ଗଲେ ଆମର ନନ୍ଦିଘୋଷ ରଥରେ 7 ଗୋଟି ଚକ, 6 ଗୋଟି କମ୍ପ୍ଲିଟ୍ ହୋଇଯାଇଛି ଏବଂ ଆଉ ଗୋଟେ କାମ ଚାଲିଛି। ତାପରେ ଆଜିର କାମ ହେଉଛି ଆମେ 12 ଫୁଟିଆ ଏଇ 20 ଫୁଟିଆ କାଠ, ଆମର ଧଉରା କାଠ 12 ଗୋଟି ତିନି ରଥରେ ପ୍ରଦାନ କରୁଛୁ। ତାକୁ ନିରାଡ଼ି କୁହାଯାଏ, ତାକୁ ସେ ଚଉପଟ କରୁଛନ୍ତି। ଆଜି ଏହି ପ୍ରକାର କାମ ଆମର ରଥ ଖଳାରେ ଚାଲିଛି। ମହାପ୍ରଭୁଙ୍କର ଶନିବାର ଦିନ ଭଉଁରୀ ପଡ଼ୁଛି। ଭଉଁରୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ସକାଳ ଧୂପ ସରିଲା ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ତାକୁ ଧରି ବିଜେ କରିବେ। ଘଣ୍ଟ କାହାଳି ଛତା ସହିତ ଆସି ଆମର ଏଇଠି ରଥଚାଳିରେ ଉପସ୍ଥିତ ହେବେ। ଯେତେବେଳେ ରଥଚାଳିରେ ଉପସ୍ଥିତ ହେଲା ପରେ ଆମେ ଭୋଇ ସେବକମାନେ ମିଶି ବଠାକୁରଙ୍କ ରଥରେ ଆଗେ ଯାଇ ଅଖଚକ ଗଳେଇବୁ। ଅଖଚକ ସଂଯୋଗ କରିସାରିଲା ପରେ ଆମେ ହରିବୋଲ ପକେଇବୁ। ସେଇ ପ୍ରକାର ମହାପ୍ରଭୁଙ୍କ ବାଡ଼ରେ ଆମେ ଅଖଚକ ସଂଯୋଗ କରିସାରିଲା ପରେ ହରିବୋଲ ପକେଇବୁ। ମା ସୁଭଦ୍ରାଙ୍କ ବାଡ଼ରେ ଅଖଚକ ସଂଯୋଗ କରିସାରିଲା ପରେ ହରିବୋଲ ପକେଇବୁ। ଏଇଟା ଆମର ପ୍ରଥମ ହରିବୋଲ। ଏହି ପ୍ରକାର ଆମର 9 ଗୋଟି ହରିବୋଲ ଅଛି। ଲାଷ୍ଟ ହରିବୋଲ ହେଉଛି ଆମର ସିଂହଦ୍ୱାର, ଯେଉଁଟା ପ୍ରଭା ସରିଲା ପରେ ଆମେ ହରିବୋଲ ପକେଇ ଆମର କାମ ଇତି କରିବୁ। ତା ପରଦିନ ହେଉଛି ଶ୍ରୀ ଗୁଣ୍ଡିଚା। ଗୁଣ୍ଡିଚାରେ ଆମର ବହୁତ କିଛି ଦାୟିତ୍ୱ ଅଛି, ଯାହାଦ୍ୱାରା କି ପ୍ରଭୁ ରଥାରୂଢ଼ ହେଲେ ଆମେ ରଥରେ ଛେରା ପହଁରା ସରିଲା ପରେ ଆମେ ରଥ ଚାରମାଳ ଖୋଲିବୁ। ଚାରମାଳ ଖୋଲି ସାରିଲା ପରେ ଘୋଡ଼ା ବନ୍ଧା ହେବ। ଘୋଡ଼ା ବନ୍ଧା ସରିଲା ପରେ ବଠାକୁରଙ୍କ ରଥରେ ପ୍ରଥମେ ଦଉଡ଼ି ଲାଗିବ। ତାପରେ ବଠାକୁରଙ୍କ ରଥ ଭିଡ଼ା ସରିଲା ପରେ ଆମର ମା ସୁଭଦ୍ରାଙ୍କ ରଥରେ ଦଉଡ଼ି ଲାଗିବ। ସିଏ ବି ଭିଡ଼ା ସରିଲା ପରେ ଜଗନ୍ନାଥଙ୍କ ରଥରେ ଦଉଡ଼ି ଲାଗିବ। ଏଇଟା ସମୟ ମାନେ ସମୟ ଭିତରେ ଏ କାର୍ଯ୍ୟ କରାଯିବ। ସମୟ ଯଦି ଥିବ ତାହେଲେ ମହାପ୍ରଭୁଙ୍କ ରଥ ଟଣା ହେବ। ଯଦି ସମୟ ନଥିବ ମହାପ୍ରଭୁଙ୍କ ରଥ ଟିକେ ଘୁଞ୍ଚି ସେଇଠି ରହିବ। ଗତ ବର୍ଷର ଯେଉଁ ପ୍ରକାର ହେଇଥିଲା, ଏଇ ପବ୍ଲିକ ଆମର ଯେଉଁମାନେ VIP ଆସୁଛନ୍ତି ସେଥିପାଇଁ ମହାପ୍ରଭୁଙ୍କୁ ଅଟକିବାକୁ ପଡ଼ୁଛି, ଯାହାଦ୍ୱାରା କି ସେଇଟା ଆମେ ପ୍ରଶାସକକୁ ଇଏ କରୁଛୁ, ପ୍ରଶାସକ ସେଥିରେ ଧ୍ୟାନ ଦେବା ଉଚିତ।